ଶୁଭ ସନ୍ଧ୍ୟା। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର BSE ଏବଂ CBSE ସଂସ୍କୃତ ପୁସ୍ତକର ଆମେ ଓଡ଼ିଆ ଅର୍ଥ କରିବା ସହିତ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ, ପ୍ରଶ୍ନ ଓଡ଼ିଆ ଅର୍ଥ ବୁଝୁଛେ। ତେଣୁ ସେହି କ୍ରମରେ ଆମେ ଆଜି ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ CBSEର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତେ ଭଲ ଭାବରେ ଶୁଣିବା। ଏଠାରେ ଯେଉଁ ଶବ୍ଦାର୍ଥ ଅଛି ତାକୁ ଆମେମାନେ ଜାଣିପାରିବା। ଶବ୍ଦ ଅର୍ଥ ହିନ୍ଦୀ, ସଂସ୍କୃତ ଅର୍ଥ, ହିନ୍ଦୀର ଅର୍ଥ, ଇଂରାଜୀର ଅର୍ଥ, ଓଡ଼ିଆ ଅର୍ଥ ଲେଖିବା ପାଇଁ ଦିଆଯାଇଛି, ତାକୁ ଆମେ ଲେଖିପାରିବା। ତାପରେ 1 ନମ୍ବରକୁ ଆସିବା। ବୟଂ ଅଭ୍ୟାସಂ କୁର୍ମଃ। ଅଧୋଲିଖିତାନାଂ ପ୍ରଶ୍ନାନାಂ ଉତ୍ତରାଣି ଏକପଦେନ ଲିଖନ୍ତୁ। ନରଃ କତିଭିଃ ବକାରୈଃ ପୂଜିତଃ ଭବତି? ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଏକ ପଦରେ ଲେଖ। ଲୋକଟି କେତୋଟି ବକାର ଦ୍ୱାରା ପୂଜିତ ହୁଏ? ଉତ୍ତର ହେଲା ପଞ୍ଚଭିଃ, ପାଞ୍ଚଟି। ପୁରୁଷେଣ କତି ଦୋଷାଃ ହାତବ୍ୟାଃ? ଏଠାରେ ଆମେ ପ୍ରଶ୍ନ ଯେଉଁ ଅନୁଯାୟୀ ଥିବ, ଯେଉଁ ବିଭକ୍ତି ଯେଉଁ ବଚନ ଅନୁଯାୟୀ, ଉତ୍ତର ମଧ୍ୟ ସେଇ ବିଭକ୍ତି ସେଇ ବଚନ ଅନୁଯାୟୀ ହେବ। ପୁରୁଷେଣ କତି ଦୋଷାଃ ହାତବ୍ୟାଃ, ଏକ ପଦେନ ଯେହେତୁ ଷଡ଼୍। ପୁରୁଷ ଦ୍ୱାରା କେତୋଟି ଦୋଷକୁ ତ୍ୟାଗ କରିବା ଉଚିତ? ଛଅଟି। ବୁଦ୍ଧି କେନ ଶୁଦ୍ଧ୍ୟତି? ବୁଦ୍ଧି କାହା ଦ୍ୱାରା ଶୁଦ୍ଧ ହୁଏ? ଜ୍ଞାନେନ, ଜ୍ଞାନ ଦ୍ୱାରା। ଜଳବିନ୍ଦୁ ନିପାତେନ କ୍ରମଶଃ କଃ ପୂର୍ଯ୍ୟତେ? ଜଳବିନ୍ଦୁ ପଡ଼ିବା ଦ୍ୱାରା କ୍ରମଶଃ କ'ଣ ପୂରଣ ହୁଏ? ଘଟଃ, ମାଠିଆ। ଆଳସ୍ୟಂ କେଷାଂ ମହାନ ରିପୁଃ ଅସ୍ତି? ଆଳସ୍ୟ କେଉଁମାନଙ୍କର ବଡ଼ ଶତ୍ରୁ ଅଟେ? ମନୁଷ୍ୟାଣାಂ, ମନୁଷ୍ୟମାନଙ୍କର। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଖିବା କ'ଣ ଅଛି। ନିମ୍ନଲିଖିତାନାಂ ପ୍ରଶ୍ନାନାಂ ଉତ୍ତରାଣି ପୂର୍ଣ୍ଣବାକ୍ୟେନ ଲିଖନ୍ତୁ। ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖନ୍ତୁ। କ'ଣ ଦେଇଛି? ନରଃ କଥଂ ପୂଜିତୋ ଭବତି? ଲୋକ କିଭଳି ପୂଜିତ ହୁଏ? ବସ୍ତ୍ରେଣ, ବପୁଷା, ବାଚା, ବିଦ୍ୟୟା, ବିନୟେନ ନରଃ ପୂଜିତଃ ଭବତି। ବସ୍ତ୍ର, ଶରୀର, ବାଣୀ ଏବଂ ବିଦ୍ୟା ବିନୟ ଦ୍ୱାରା ମନୁଷ୍ୟ ପୂଜିତ ହୁଏ। ପୁରୁଷେଣ କେ ଦୋଷାଃ ହାତବ୍ୟାଃ? ପୁରୁଷ ଦ୍ୱାରା କେଉଁ ଦୋଷ ଗୁଡ଼ିକ ପରିତ୍ୟାଗ କରିବା ଉଚିତ? ପୁରୁଷେଣ ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟମ, ଦୀର୍ଘସୂତ୍ରତା ଦୋଷାଃ ହାତବ୍ୟାଃ। ପୁରୁଷ ଦ୍ୱାରା ନିଦ, ଢୋଳେଇବା, ଭୟ, କ୍ରୋଧ, ଆଳସ୍ୟ ଆଉ ଗୋଟିଏ କାମକୁ ଦୀର୍ଘ ଦିନ ପର୍ଯ୍ୟନ୍ତ କରି ରହିବା, ଏ ଦୋଷକୁ ପରିତ୍ୟାଗ କରିବା ଉଚିତ। କସ୍ୟ ବୁଦ୍ଧି ବିସ୍ତାରିତା ଭବତି? କାହାର ବୁଦ୍ଧି ବିସ୍ତାରିତ ହୋଇଥାଏ? ଯଃ ପଠତି, ଲିଖତି, ପଶ୍ୟତି, ପରିପୃଚ୍ଛତି, ପଣ୍ଡିତାନୁପାଶ୍ରୟତି, ତସ୍ୟ ବୁଦ୍ଧି ବିସ୍ତାରିତା ଭବତି। ଯିଏ ପଢ଼େ, ଲେଖେ, ଦେଖେ, ପ୍ରଶ୍ନ ପଚାରେ, ପଣ୍ଡିତମାନଙ୍କୁ ଆଶ୍ରୟ କରି ରହିଥାଏ, ତାର ବୁଦ୍ଧି ବିସ୍ତାରିତ ହୋଇଥାଏ। କିମ୍ କୃତ୍ୱା ମନୁଷ୍ୟ ନାବସୀଦତି? କ'ଣ କରି ମନୁଷ୍ୟ ଅବସାଦଗ୍ରସ୍ତ ହୁଏ ନାହିଁ? ଉଦ୍ୟମಂ କୃତ୍ୱା ମନୁଷ୍ୟ ନାବସୀଦତି। ଚେଷ୍ଟା କରି ମନୁଷ୍ୟ ଅବସାଦଗ୍ରସ୍ତ ହୁଏ ନାହିଁ। ବ୍ୟାସସ୍ୟ ବଚନଦ୍ୱୟಂ କିମ୍? ବ୍ୟାସଙ୍କର ଦୁଇଟି ବଚନ କ'ଣ? ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ପରକୁ କଷ୍ଟ ଦେବା ହେଉଛି ପାପ। ତାପରେ ଆମେ 3 ନମ୍ବରକୁ ଆସିବା। 3 ନମ୍ବରରେ ଲେଖିଛି ଉଦାହରଣ ଅନୁସୃତ୍ୟ ଶ୍ଲୋକାଂଶାନ୍ ଯଥୋଚିତಂ ଯୋଜୟତୁ। ଏଠାରେ ମୁଁ କେବଳ ଉତ୍ତର ଲେଖିଦେଇଛି, ଆଉ ଆମେ ଯୋଗ କରିବା ଆବଶ୍ୟକତା ପଡ଼ିବ ନାହିଁ। ଷଡ଼ଦୋଷାଃ ପୁରୁଷେଣ ହାତବ୍ୟା ଭୂତିମିଚ୍ଛତା। ଏପଟେ ଅଛି ଆଗଟା ନିଦ୍ରା ତନ୍ଦ୍ରା ଭୟଂ କ୍ରୋଧಂ ଆଳସ୍ୟಂ ଦୀର୍ଘସୂତ୍ରତା। ତାପରେ ଅଛି ଅଦ୍ଭିର୍ଗାତ୍ରାଣି ଶୁଦ୍ଧ୍ୟନ୍ତି ମନଃ ସତ୍ୟେନ ଶୁଦ୍ଧ୍ୟତି। ଏଠି ଉତ୍ତର ଅଛି ବିଦ୍ୟା ତପୋଭ୍ୟାମ ଭୂତାତ୍ମା ଜ୍ଞାନ ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ତାପରେ ଅଛି ଉତ୍ତରಂ ଯତ ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ ଦକ୍ଷିଣମ୍। ତାର ଉତ୍ତର ହେଲା ବର୍ଷಂ ତଦ୍ ଭାରତಂ ନାମ ଭାରତୀ ଯତ୍ର ସନ୍ତତିଃ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ। ଏହା ଉତ୍ତର ହେଉଛି ସ ହେତୁ ସର୍ବବିଦ୍ୟାନାಂ ଧର୍ମସ୍ୟ ଚ ଧନସ୍ୟ ଚ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ଲେଖା ହେଇଛି ନିମ୍ନଲିଖିତାନାಂ ବାକ୍ୟାନାଂ ସମାନାର୍ଥକಂ ଶ୍ଲୋକାଂଶାନ୍ ପାଠାତ୍ୱା ଲିଖତ। ପ୍ରଥମେ ଆମେ ବାକ୍ୟ ବୁଝିବା। ଏଥିରେ ଲେଖାଯାଇଥିବା ବାକ୍ୟ ଗୁଡ଼ିକ ସମାନ ଅର୍ଥକ ଶ୍ଲୋକ ଅଂଶକୁ ପାଠରୁ ବାଛି ପୂରଣ କରିବା, ଲେଖିବା। କହିଲା ମଧୁର ବାଣିଆ ସର୍ବେ ପ୍ରସନ୍ନାଃ ଭବନ୍ତି। ଇଏ କ'ଣ ହେବ ନା ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ପରିଶ୍ରମେଣ ତୁଲ୍ୟଃ ବାନ୍ଧବଃ ନାସ୍ତି।
ନାସ୍ତ୍ୟୁଦ୍ୟମ ସମୋ ବନ୍ଧୁଃ। ପରୋପକାରେଣ ମନୁଷ୍ୟସ୍ୟ ପୁଣ୍ୟାର୍ଜनं ଭବତି। ପରୋପକାରାୟ ପୁଣ୍ୟାୟ ହିନ୍ଦୀ ମହାସାଗରାत् ହିମାଳୟପର୍ୟନ୍तं ଭାରତବର୍ଷम्। ଉତ୍ତରं ଯତ ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ ଦକ୍ଷିଣं ବର୍ଷं ତଦ ଭାରतं ନାମ। ତାପରେ 5 ନମ୍ବର ଅଛି, ଅଧୋଲିଖିତାନାं ଶବ୍ଦାନାं ଉଦାହରଣାନୁସାରं ପର୍ଯ୍ୟାୟ ପଦାନି ଲିଖନ୍ତୁ। ପର୍ଯ୍ୟାୟ ପଦ ଲେଖିବା ପାଇଁ ଦିଆଯାଇଛି। ଲେଖା ହେଇଛି ବପୁଃ ଶରୀରಂ, ଅଛି ଜଳಂ ନୀରମ୍ ଅମ୍ବୁଃ, ଲୋଚନಂ ଚକ୍ଷୁଃ ନୟନಂ, ଧନಂ ସମ୍ପଦಂ, ବୁଦ୍ଧିଃ ଚତୁରଃ, ରିପୁଃ ଶତ୍ରୁଃ। ଅତ୍ର ଇଦମ୍ ଅବଧେୟମ୍। ଏଠି ତୃତୀୟା ବିଭକ୍ତି ଦେଇଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକଲିଙ୍ଗ। ପୁଲ୍ଲିଙ୍ଗର ଦେଲା ଛାତ୍ର ଛାତ୍ରେଣ ଛାତ୍ରାଭ୍ୟାମ ଛାତ୍ରୈଃ, ଶିକ୍ଷକ ଶିକ୍ଷକେନ ଶିକ୍ଷକାଭ୍ୟାମ ଶିକ୍ଷକୈଃ। ସ୍ତ୍ରୀଲିଙ୍ଗ ଶବ୍ଦ ବିଦ୍ୟା ବିଦ୍ୟୟା ବିଦ୍ୟାଭ୍ୟାଂ ବିଦ୍ୟାଭିଃ, ଛାତ୍ରା ଛାତ୍ରୟା ଛାତ୍ରାଭ୍ୟାମ ଛାତ୍ରାଭିଃ। ତାପରେ ନପୁଂସକଲିଙ୍ଗ ଶବ୍ଦ ସତ୍ୟ ଜ୍ଞାନ କିମ୍। ସତ୍ୟ ହେଲା ସତ୍ୟେନ ସତ୍ୟାଭ୍ୟାମ ସତ୍ୟୈଃ, ଜ୍ଞାନ ଜ୍ଞାନେନ ଜ୍ଞାନାଭ୍ୟାମ ଜ୍ଞାନୈଃ, କିମ୍ କେନ କାଭ୍ୟାମ କୈଃ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଲେଖା ହେଇଛି, ଅଧଃ ରିକ୍ତ ସ୍ଥାନାନି ତୃତୀୟା ବିଭକ୍ତେ ସମୁଚିତ ରୂପେ ହି ପୂରୟନ୍ତୁ। ତଳେ ଦେଖାଯାଇଥିବା ସ୍ଥାନ ଗୁଡ଼ିକରେ, ସ୍ଥାନୀୟ ସ୍ଥାନ ଗୁଡ଼ିକରେ ତୃତୀୟ ବିଭକ୍ତି ସମୁଚିତ ରୂପ ଲେଖି ପୂରଣ କର। ଉଦାହରଣ ଦେଇଦେଇଛି, ସୁଧାଖଣ୍ଡେନ ଏକବଚନಂ ସୁଧାଖଣ୍ଡାଭ୍ୟାମ ସୁଧାଖଣ୍ଡୈଃ, ବୃକ୍ଷେଣ ବୃକ୍ଷାଭ୍ୟାମ ବୃକ୍ଷୈଃ, ଲତୟା ଲତାଭ୍ୟାମ ଲତାଭିଃ, ଦେଶେନ ଦେଶାଭ୍ୟାମ ଦେଶୈଃ, ପୁଣ୍ୟେନ ପୁଣ୍ୟାଭ୍ୟାମ ପୁଣ୍ୟୈଃ, ବିନୟେନ ବିନୟାଭ୍ୟାମ ବିନୟୈଃ। ତାପରେ ଗୋଟେ ଦୁଇଟି ଶ୍ଲୋକ ଅଛି। କୋଷ୍ଠକେ ଦତ୍ତାନି ବିଲେଖ୍ୟ ସୁଭାଷିତಂ ପୂରୟତୁ। କୋଠରୀରେ ଯାହା ଅଛି ତାକୁ ବାକି ଶବ୍ଦକୁ ପୂରଣ କରି ଶ୍ଲୋକ ଲେଖିବା। ପ୍ରଥମ ଶ୍ଲୋକ ଅଛି, ଉତ୍ତରಂ ଯତ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷं ତଦ ଭାରତಂ ନାମ ଭାରତୀ ଯତ୍ର ସନ୍ତତିଃ। ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାत् ତଦେବ ବକ୍ତବ୍ୟं ବଚନେ କା ଦରିଦ୍ରତା। 8 ନମ୍ବର ଅଛି, ଉପଯୁକ୍ତାନି ସୁଭାଷିତାନି ପଠିତ୍ୱା ରିକ୍ତସ୍ଥାନାନି ପୂରୟତୁ। ଉପଯୁକ୍ତ ସୁଭାଷିତକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଲେଖିଛି ଆଳସ୍ୟଂ ହି ମନୁଷ୍ୟାଣାಂ। ୟାକୁ ଶ୍ଲୋକକୁ ମୁଖସ୍ଥ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ଆଳସ୍ୟଂ ହି ଶରୀଣା ମନୁଷ୍ୟାଣାಂ ଶରୀରସ୍ଥୋ ମହାନ ରିପୁଃ ତସ୍ମାत् ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଯଃ ପଠତି ଲିଖତି ପୃଚ୍ଛତି ପଣ୍ଡିତାନୁପଶ୍ରୟତି ସ ହେତୁଃ ସର୍ବବିଦ୍ୟାନାं ଧର୍ମସ୍ୟ ଚ ଧନସ୍ୟ ଚ। ତାପରେ ବିଦ୍ୟା ତପୋଭ୍ୟାଂ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ତାପରେ ଯୋଗ୍ୟତା ବିସ୍ତାରରେ ଆମେ ଜାଣିବା ପର୍ଯ୍ୟାୟ ପଦ। ଅମର କୋଷରେ ପର୍ଯ୍ୟାୟ ପଦ ଅଛି। ବପୁଃ, ବପୁ ହେଲା ଗାତ୍ରಂ ବପୁଃ ସଂହନନಂ ଶରୀରಂ ବର୍ଷ୍ମ ବିଗ୍ରହ। ନରାଃ ମନୁଷ୍ୟାଃ, ମାନୁଷାଃ ମର୍ତ୍ତ୍ୟାଃ, ମନୁଜାଃ ମାନବାଃ ନରାଃ। ଭୂତିଃ ବିଭୂତିର୍ଭୂତିରୈଶ୍ୱର୍ଯ୍ୟಂ, ବିଭୂତିଃ ଭୂତିଃ ଐଶ୍ୱର୍ଯ୍ୟಂ। ମନଃ ଚିତ୍ତಂ ତୁ ଚେତୋ ହୃଦୟಂ ସ୍ୱାନ୍ତಂ ହୃନ୍ମାନସಂ ମନଃ। ବୁଦ୍ଧିः ହେଲା ବୁଦ୍ଧିର୍ ମନୀଷା ଧିଷଣା ଧୀଃ ପ୍ରଜ୍ଞା ସେମୁଷି ମତିଃ ପ୍ରେକ୍ଷ୍ୟୋପଲବ୍ଧି ଶ୍ଚୈତତ୍ ସମ୍ବିତ୍ ପ୍ରତିପଦ ଜ୍ଞପ୍ତିର୍ଚେତନା। ଧନಂ ଦ୍ରବ୍ୟಂ ବିତ୍ତಂ ସ୍ୱପତେୟಂ ରିକ୍ଥମୁକ୍ଥಂ ଧନଂ ବସୋଃ ହିରଣ୍ୟಂ ଦ୍ରବିଣಂ ଧୂମ୍ନମର୍ଥ ରେ ବିଭବା ଅପି। ପଣ୍ଡିତଃ ବିଦ୍ୱାନ୍ ବିପଶ୍ଚିତଦ୍ୱେଷଜ୍ଞ ସନ୍ମୁଧି ସୁଧୀଃ କୋବିଦୋ ବୁଧଃ ଧୀରୋ ମନୀଷୀ ଜ୍ଞଃ ପ୍ରାଜ୍ଞଃ ସଂଖ୍ୟାବାନ୍ ପଣ୍ଡିତଃ କବିଃ। ଦିବାକରः ସୌର ସୂର୍ଯ୍ୟାର୍ଯ୍ୟମାଦିତ୍ୟ ଦ୍ୱାଦଶାତ୍ମଦିବାକରାः ଭାସ୍କରା ହସ୍କର ବିଘ୍ନ ବିଧିନଃ ପ୍ରଭାକର ବିଭାକରାः।
ଜନ୍ତୁ ପ୍ରାଣୀ ତୁ ଚେତନୋ ଜନ୍ମି ଜନ୍ତୁ ଜନ୍ୟୁ ଶରୀରିଣଃ ଜ୍ଞାତିର୍ଜାତಂ ଚ ସାମାନ୍ୟଂ ବ୍ୟକ୍ତିସ୍ତୁ ପୃଥଗାତ୍ମତା ରିପୁଃ ରିପୌ ବୈରୀ ସପତ୍ନ୍ୟାରି ଦ୍ୱିଷଣ ଦୁର୍ହୃଦଃ। ତେଣୁ ଏ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଏହାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବେ।